ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଟେଷ୍ଟି, ବହୁତ ହି ୟମି ରେସିପି ବନେଇବା, ଯାହାର ନାଁ ହେଲା ଫିରନି। ଏହି ଫିରନିକୁ ଆପଣ ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ଖାଇପାରିବେ। ଏବେ ତ ନବରାତ୍ରି ଚାଲିଛି, ଏହି ନବରାତ୍ରି ଉପଲକ୍ଷେ ଆପଣମାନେ ଏହିପରିକା ଫିରନି ବନେଇକି ଖାଇପାରିବେ। ଏଇଟା କ୍ଷୀରି ଟାଇପ୍ର, କିନ୍ତୁ ବହୁତ ହି କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। 4 ବଡ଼ ଚାମଚ ବାସୁମତୀ ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇକି 30 ମିନିଟ୍ ହେବ ବତୁରେଇ ରଖିଥିଲି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଚାଉଳକୁ ଆମେ ଭଲ ଭାବରେ ଧୋଇ ଦେଇଛେ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ମୁଁ ସବୁଠୁ ଛୋଟ ଜାର୍ଟା ନେଇଛି, ସେଇଥିରେ ଏଇ ଚାଉଳକୁ ଦେଇଦେଉଛି। ତା ସହିତ କିଛି କାଜୁକୁ ମଧ୍ୟ ଦେଇଦେଉଛି। ଆବଶ୍ୟକତା ଅନୁସାରେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଛନ୍ତି ଆମର ଏଠି ବ୍ୟାଟର ରେଡ଼ି ହେଇଗଲା। ଆପଣ ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି ଏବଂ ଏଇଟା ଟିକେ ଦରଦରା ବଟା ହେବ, ପୁରା ଏକଦମ ଫାଇନ୍ ପେଷ୍ଟ ବନିବନି। ଏଇ ବ୍ୟାଟରକୁ ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଆକୁ ସାଇଡ଼ରେ ରଖିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ଦେଇଦେଇଛି ଅଧା ଲିଟର କ୍ଷୀର। ଏହି କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏଥିରେ ଢାଳିବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବା। ଆପଣ ଏଠି ଦେଖିପାରୁଛନ୍ତି ସବୁତକ ବ୍ୟାଟର ମୁଁ ଦେଇଦେଲି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପାଖାପାଖି 10 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଏହି ରେସିପିଟି ବହୁତ ହି ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ଏହି ସୁଇଟ୍ ଡିଶ୍ଟି ବନେଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହି ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରିବେ। ଏଥିରେ ବ୍ୟବହାର ହେଉଥିବା ସାମଗ୍ରୀ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଏକଦମ ଥିକ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ମିଶାଇଦେବା ଚିନି। ମୁଁ ଏଠି ଅଧା କପ୍ ଚିନି ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ, କିନ୍ତୁ ଅଧା କପ୍ ଚିନି ପରଫେକ୍ଟ ରହିବ। ଏହାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଚିନି ଦେବା ପରେ ଇଏ ପୁଣି ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଦେଖନ୍ତୁ ଏହିପରିକା। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଏବଂ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ଏଥିରେ କେଶର ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା ଏବଂ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଆପଣ ଏଠି ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଫିରନି ଆମର ଏକଦମ ରେଡ଼ି ହେଇସାରିଛି। ଏବେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ ଫ୍ଲେଭର ପାଇଁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମର ଫିରନି ଏକଦମ ଖାଇବା ପାଇଁ ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଏହାକୁ ଗରମ ଗରମ ମଧ୍ୟ ଖାଇପାରିବେ କିମ୍ବା ଏହାକୁ ଫ୍ରିଜରେ ରଖି ଥଣ୍ଡା କରି ମଧ୍ୟ ଖାଇପାରିବେ। ଏବେ ଗୋଟେ ବାଉଲକୁ ଆମେ ସର୍ଭ କରିବା। ଏଥିରେ ଗାର୍ନିସିଂ କରିବା ପାଇଁ ମୁଁ କିଛି ଆଲମଣ୍ଡକୁ କାଟିକି ରଖିଛି, ତାକୁ ଏଥିରେ ଗାର୍ନିସିଂ କରିଦେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ଫିରନିରେ ମଧ୍ୟ ଦେଇପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ସୁପର ଟେଷ୍ଟି ଫିରନି। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ପୁରା ବିଶ୍ୱାସ ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।